ନମସ୍କାର, ମୁଁ ଦେବସ୍ମିତା ପାଢ଼ୀ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଏତେ ସପୋର୍ଟ କରିଥିବାରୁ ଏହି ଚ୍ୟାନେଲକୁ ଏବଂ ମୋତେ। ଏହିପରି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏହିପରି ଲଭ୍ ଏବଂ ସପୋର୍ଟ ରହିଥାଉ, ଆଗକୁ ଲେଖିଚାଲେ। ଧନ୍ୟବାଦ, ଲଭ୍ you all. ଚାଲନ୍ତୁ, ଆଜି ଏକ ନୂତନ ଗପ ଆପଣମାନଙ୍କ ନିକଟକୁ ନେଇ ଆସିଛି, ଶୁଣିବା ନିହାତି। ତା ପୂର୍ବରୁ କହିଦେବି, ଦୟାକରି ଯେଉଁମାନେ ନୂଆ ପୂର୍ବରୁ ଦେଖୁଛନ୍ତି, ନୂଆ ଫ୍ରେଣ୍ଡସ୍ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନାଲି ରଙ୍ଗର ଯେଉଁ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଗପଟିରେ ନାୟିକା ହେଉଛି ରୂପାଲି। ରୂପାଲି ର କାହାଣୀ ଉପରେ ଲେଖାଯାଇଛି। ଏହା ଯୁବପିଢ଼ିମାନଙ୍କୁ ନିଶ୍ଚୟ ରୂପରେ ଏକ ଶିକ୍ଷା ଦେବ ଏବଂ ସେମାନେ ପଥଭ୍ରଷ୍ଟ ହେବାରୁ ନିଜକୁ ରୋକିପାରିବେ, ଏହା ମୋର ଆଶା, ଏହା ମୋର ମଧ୍ୟ ପ୍ରଚେଷ୍ଟା ଏକ। ଚାଲନ୍ତୁ ଶୁଣିବା। ହଁ, ମୁଁ ସେଇ ଝିଅ ରୂପାଲି। ହଁ, ମୁଁ ସେଇ ଝିଅ ରୂପାଲି। ନିସ୍ତବ୍ଧ ରାତ୍ରିରେ ରୂପେଲି ଜହ୍ନର ଚେନାଇ କିରଣକୁ ପାଗଳ ଭଅଁର ପରି ଖୋଜି ବୁଲୁଥିବା ଏକ ପାଗଳୀ। ଦୁନିଆ ପାଇଁ ଏକ ସୁସ୍ଥ ସତେଜ ସୁନ୍ଦର ରୂପରାଜିର ଏକ ପ୍ରଜାପତିଟିଏ, ମାତ୍ର ଅନ୍ୟର ସୁଖକୁ ସାଉଣ୍ଟୁ ସାଉଣ୍ଟୁ ପାଲଟି ଯାଇଥିବା ଏକ ପରାଧୀନ ଶାରୀଟିଏ। ଫୁଲ ଆଉ ମହକ ତ ବାଣ୍ଟିବାକୁ ଚେଷ୍ଟା କରୁଥାଏ, ମାତ୍ର ନିଜେ ହୋଇଯାଇଥାଏ ଭିତରୁ ଥୁଣ୍ଟା। ସ୍ୱପ୍ନର ବାଲିଘରକୁ ଜୀବନ୍ତ କରିବାର ଆଶା ଫିକା ପଡ଼ିଯାଏ ବିବାହର କିଛି ଦିନ ପରେ। ସୁନ୍ଦର ଚେହେରାର ଆକର୍ଷଣ, ମିଠା ମିଠା ମନଲୋଭା କଥାରେ ଏତେ ଯାଦୁ ଥିଲା ଯେ ଭଲ ପାଇବାର ଏକ ନୂଆ ମୋଡ଼ ଦେଖାଇଦେଲା। ସେ ବନ୍ଧନ ଏତେ ଶକ୍ତ ଯେ ମୁକୁଳିବା ଥିଲା ବହୁତ କଷ୍ଟ। ହଁ, ଠିକ୍ ଭାବୁଛନ୍ତି, ପ୍ରେମ ବନ୍ଧନ। ହଁ ବାପା, ଅଝଟ କରୁଥିବା ତୁମରି ଏ ପାଗଳୀ ଝିଅ ବଡ଼ ଭୁଲ କରିଦେଲା। ଭାବିଲି ଭଲ ପାଇବାର ଏକ ନିଆରା ଅନୁଭୂତି ଆଉ ସ୍ୱପ୍ନ ବି ବାସ୍ତବ ହୁଏ, କାରଣ ମନର ମଣିଷଟା ଖୋଜି ପାଇଲେ ଦୁନିଆର ସବୁ ସୁଖ ମୋ କାନିରେ ବାନ୍ଧି ହେଇଯିବ। ଆଜି ପସ୍ତଉଛି ବାପା, ହେଲେ ମୁହଁ ଖୋଲି କହିପାରିବିନି। ନିଜେ ଠିକ୍ କରିଛି, କହିବି କେମିତି? ଜାଣିଛି ତୁମେ ସହିପାରିବନି। ତୁମର ଅଫିସର ଝିଅକୁ ଦେଖିବାର ସ୍ୱପ୍ନକୁ ସାକାର କରିବାରେ ଆଜି ଅସମର୍ଥ ହୋଇପଡ଼ିଛି। ସ୍ନେହର ଶିକୁଳିକୁ ଛିଡ଼ାଇ ପ୍ରେମର ଦୁନିଆରେ ଅନ୍ଧ ଏ ଝିଅ ଧାଇଁ ଆସିଛି ସ୍ୱପ୍ନର ତାଜମହଲ ଗଢ଼ି ତାର ଆଗାମୀ ସ୍ୱପ୍ନକୁ ପୂରଣ କରିବ। ହେଲେ ମିଛ ଆଶ୍ୱାସନା ଦେଇ ପାରିଜାତ ତୋଳି ଆଣିବାର ସ୍ୱପ୍ନ ଦେଖାଇ ବାହାଘର ବାଲିଘରର ଜଞ୍ଜିରରେ ବନ୍ଧା ପଡ଼ିଯାଇଛି ରୂପାଲି। ଝିଅର ସ୍ଥାନ ଚାରିକାନ୍ଥ ଆବଦ୍ଧ କୋଠରୀ। ହାତେ ଲମ୍ବରୁ ଓଢ଼ଣା ଟାଣି ରୋଷେଇ ଘରଠୁ ଆରମ୍ଭ କରି ଆସବାବ ଜିନିଷ ସଜାଡ଼ିବା ପର୍ଯ୍ୟନ୍ତ ସବୁଠି ତାହାରି ଦାୟିତ୍ୱ। ଅଫିସର ହୋଇ କରିବୁ କ'ଣ? ଘରର ବୋହୂ ପାଠ ପଢ଼ିଲେ ପିଲା ମଣିଷ ହେବେନି, ଯାବତୀୟ କଥା ବୁଝିବ କିଏ? ସ୍ୱାମୀ ଇହକାଳ ପରକାଳର ଦେବତା, ଘର ଲୋକଙ୍କ କଥାରେ ତୋତେ ଚାଲିବାକୁ ପଡ଼ିବ। ସବୁ ସ୍ୱପ୍ନ କେବେ ସତ ହୁଏନି। ଅତିଥି ଚର୍ଚ୍ଚା, ପରିବାରର ସେବା ତୋର କର୍ତ୍ତବ୍ୟ। ଯୌତୁକ ନାହିଁ, ବାପ ଘରୁ କ'ଣ ଆଣିଛୁ ଯେ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ? ଭଲ ପାଇ ବାହା ହୋଇଛି, ଶୁଣିବାକୁ ତ ପଡ଼ିବ। ବଡ଼ ଘର ବଡ଼ ଗୁମର କଥା, ନା କହିହେବ ନା ସହି ହେବ। ସମୟର ଗତିରେ ଏକ କନ୍ୟା ସନ୍ତାନର ଜନନୀ ହେବାର ସୌଭାଗ୍ୟ ଈଶ୍ୱରଙ୍କ ଦୟାରୁ ପ୍ରାପ୍ତ ହେଲା। ସେଥିପାଇଁ ବି ଅକଥନୀୟ କଥା କୂଳରକ୍ଷା ହୋଇପାରିଲାନି। କିନ୍ତୁ ସେ ଆସିବାର କିଛି ଦିନ ପରେ ତା ବାପାର ପ୍ରମୋସନ, ଶ୍ୱଶୁରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ବହୁତ ଖୁସି ଆଣିଦେଇଛି। ଯଦି ଝିଅର ସ୍ଥାନ ଚାରିକାନ୍ଥ ଭିତରେ, ତାହେଲେ ଆମେ ଦେବୀ ମାଙ୍କୁ କାହିଁକି ପୂଜା କରୁଛନ୍ତି? ସେ ତ ନାରୀ। କୃଷ୍ଣଙ୍କ ଆଗରୁ କାହିଁକି ରାଧାର ନାମ ନେଉଛନ୍ତି? ରାଧେକୃଷ୍ଣ। ଯଦି ପାଠପଢ଼ାର ମୂଲ୍ୟ କିଛି ନାହିଁ, ତାହେଲେ କାହିଁକି ନାରୀ ଶିକ୍ଷାର ପ୍ରସାର ପାଇଁ ଏତେ ପଦକ୍ଷେପ? ଯଦି ନିଜ ଝିଅ ପାଇଁ ଏତେ ବଡ଼ ବଡ଼ ସ୍ୱପ୍ନ, ପର ଝିଅ ବା ବୋହୂ ପାଇଁ କାହିଁକି ନୁହଁ? କାହିଁକି ମିଛ ମାୟାରେ ବାନ୍ଧି ଦିଏ ମଣିଷ ଯେ ଶାଶୁଘରେ ତୁ ଝିଅ ପରି ରହିବୁ, ମାର ଅଭାବକୁ ଅନୁଭବ କରିବୁନି? ପରେ ଯେତେବେଳେ ଫିଲ୍ମ ଆରମ୍ଭ ହୁଏ, ସମସ୍ତେ ନିଜର ଅଭିନୟ ବଦଳାଇ ଦିଅନ୍ତି। ଏ କ'ଣ ଭଲ ପାଇବା? ଏ କ'ଣ ପ୍ରତିଶ୍ରୁତି? ଏ କ'ଣ ସମ୍ପର୍କ? ସତରେ ସମ୍ପର୍କର ଅର୍ଥ କ'ଣ ସ୍ୱାର୍ଥ? ଅନ୍ୟର ସ୍ୱାର୍ଥ ପାଇଁ ନିଜକୁ କେବଳ ଜଳାଞ୍ଜଳି ଦେବା କ'ଣ ମଣିଷ ପଣିଆର ଏକ ଉଦାହରଣ? ହଁ, ମୁଁ ସେହି ରୂପାଲି, ଚାହିଁଲେ ବି ଆଉ ଫେରିପାରିବିନି। କୁନି ଓଠରେ ମନଲୋଭା ହସ, କଅଁଳ ମାମା ଡାକ ମୋତେ ଆଉ ଗୋଟେ ଦୁନିଆ ଦେଖାଇଛି। ସଂଘର୍ଷ ହେଉଛି ମଣିଷର ଜୀବନ, କରି ଚାଲିଛି ଆଉ ଚାଲିଥିବି।
ସ୍ୱପ୍ନ ଯଦି ପୂରଣ କରିବ, ତାହେଲେ ବନ୍ଧୁଗଣ, ବାପା ମାଙ୍କ କଥାରୁ କେବେ ବିରତ ହୁଅନି। ତାଙ୍କରି ଆଶୀର୍ବାଦ ତୁମର ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିଦେବ। କ୍ଷଣିକ ସୁଖରେ ବଶବର୍ତ୍ତୀ ହୋଇ ଜୀବନର ଏକ ଭୁଲ ପଦକ୍ଷେପ ନିଅ ନାହିଁ। ଭଲ ପାଇବା ଏକ ପାପ ନୁହେଁ। ଠିକ୍ ମଣିଷକୁ ବାଛିବା ବେଳେବେଳେ ଅସମ୍ଭବ ହୋଇପଡ଼େ, କାରଣ ଯୌବନ ବୟସରେ ସଠିକ୍ ଡିସିସନର କ୍ଷମତା ଆସିନଥାଏ। ବେଳେବେଳେ ଲକ୍ କାହାର ଫେଭର କରିଯାଏ, ଆଉ କାହାର ଫେଭର ନୁହଁ। ବାପା ମାଙ୍କ ସହମତିରେ ଆଗକୁ ଯାଅ। ଭଲ ପାଇବାରେ ଯଦି ଘର ଲୋକ ସାଥ ଦେଉଛନ୍ତି, ତାହେଲେ ଆଗକୁ ପାଦ ବଢ଼ାଅ, କାରଣ ବାପା ମା ପିଲାର କେବେ ବି ଅମଙ୍ଗଳ ଚାହିଁବେନି। Thank you, love you all. ଆଶା କରେ ଆପଣମାନଙ୍କୁ ଏହା ଭଲ ଲାଗିବ ଏବଂ ଏହା ଯୁବବର୍ଗମାନଙ୍କ ପାଇଁ ଏକ ନିଶ୍ଚୟ ଏକ ଶିକ୍ଷା। ଏଥିରୁ ମଧ୍ୟ ସେ କିଛି ଟିପ୍ସ ପାଇଥିବେ ଯେ ତାଙ୍କ ଜୀବନରେ ଭୁଲ ପଦକ୍ଷେପ କିପରି ଭାବରେ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥାଏ। ସେଥିପାଇଁ ଆଶା କରେ ଏହା ଆପଣମାନଙ୍କୁ ଭଲ ଲାଗିବ। ମତାମତ ଦେବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଧନ୍ୟବାଦ। Love you all.